ଓଡ଼ିଶା ପ୍ଲସ୍ ଖବର ହିଁ।
ତାଳଦଣ୍ଡା କେନାଲ ରାସ୍ତାରେ ସଡ଼କ ଦୁର୍ଘଟଣା, ଜଣେ ଛାତ୍ର ମୃତ, ଆଉ ଜଣେ ଗୁରୁତର। କଟକ ଓଏମ୍ପି ଛକଠାରୁ ନୂଆବଜାର ତାଳଦଣ୍ଡା କେନାଲର କୁଞ୍ଜବିହାରୀ ସ୍କୁଲ ନିକଟରେ ସ୍କୁଲ ଛାତ୍ରକୁ ଧକ୍କା ଦେଲା ଏକ ଅଜଣା କାର୍। ଜଣେ ମୃତ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଏସ୍ସିବିରେ ଚିକିତ୍ସିତ। ଆଜି ସକାଳ 10 ଘଣ୍ଟିକା ସମୟରେ କଟକ ଚାଉଳିଆଗଞ୍ଜ ତଳସାହିର ନୃସିଂହ ସାହୁଙ୍କ ସାନ ପୁଅକୁ ତାଙ୍କ ବଡ଼ ପୁଅ ସତ୍ୟପ୍ରକାଶ ସାହୁ କୁଞ୍ଜବିହାରୀ ହାଇସ୍କୁଲକୁ ଛାଡ଼ିବା ପାଇଁ ସାଇକେଲରେ ଯିବା ସମୟରେ ନୂଆବଜାର ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଅଜଣା କାର୍ କୁଞ୍ଜବିହାରୀ ସ୍କୁଲ ନିକଟରେ ଜୋରରେ ଧକ୍କା ଦେଇ କେଉଁଆଡ଼େ ଚାଲିଗଲା। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକ ଜାଣିବା ପରେ ଆମ୍ବୁଲାନ୍ସ ଦ୍ୱାରା ଦୁଇ ଭାଇଙ୍କୁ ଏସ୍ସିବିରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ତୀବ୍ର ଅସନ୍ତୋଷ। ତାଳଦଣ୍ଡା କେନାଲର ଏହି ନୂଆ ରାସ୍ତାରେ ପୂର୍ତ୍ତି ବିଭାଗ ପକ୍ଷରୁ କୌଣସି ହମ୍ପସ ନ କରିବା କିମ୍ବା ଟ୍ରାଫିକ୍ ପୋଲିସ ମୁତୟନ ନ ହେବା କାରଣ ପାଇଁ ବାରମ୍ବାର ଏପରି ଦୁର୍ଘଟଣା ହେଉଥିବା ବେଳେ ଆଜି ସ୍ଥାନୀୟ କର୍ପୋରେଟରଙ୍କ ସମେତ ସାହି ଲୋକମାନଙ୍କ ଦ୍ୱାରା ରାସ୍ତାରୋକ କରାଯାଇଥିଲା। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ଅଧିକାରୀ ଶଶିକାନ୍ତ ରାଉତ ଏବଂ ଜୋନ୍ 5 ଏସିପି କୃଷ୍ଣଚନ୍ଦ୍ର ସେଠୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଅନ୍ୟପଟେ ରାସ୍ତାରୋକ ସିନା ହଟିଗଲା, କିନ୍ତୁ ଦୁର୍ଘଟଣା ଘଟଣା ହେଉଛି। ଏସ୍ସିବି ଡାକ୍ତରମାନଙ୍କ ଶତଚେଷ୍ଟା ପରେ ବି ଅପରାହ୍ନ ସମୟରେ ସତ୍ୟପ୍ରକାଶଙ୍କ ଜୀବନ ଚାଲିଯାଇଛି। ପୂର୍ତ୍ତି ବିଭାଗର ଦାୟିତ୍ୱହୀନତା ଏବଂ ଦୁର୍ଘଟଣା ଘଟାଇଥିବା କାର୍ ଚାଳକଙ୍କ ପାଇଁ ଆଜି ଲିଭିଗଲା ଏକ ଅମୂଲ୍ୟ ଜୀବନ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମ ଚାଉଳାଗଞ୍ଜ କୁଞ୍ଜବିହାରୀ ସ୍କୁଲ ପାଖରେ ଏକ ଗୋଟେ ଦୁଃଖଦ ଖବର ଘଟିଯାଇଛି। ଆମେ ଯାଇଥିଲୁ, ଆମ ସ୍ଥାନୀୟ କର୍ପୋରେଟର ମୁଁ ଯାଇକି ତାଙ୍କୁ ଦେଖା କରିଥିଲୁ। ପିଲାର ମାନେ ଅସୁସ୍ଥ, ବହୁତ ଅସୁସ୍ଥ ଅଛି। ସେଥିପାଇଁ ଆମେ ତୁରନ୍ତ ଆସି ଆମ ଚାଉଳାଗଞ୍ଜ ଗ୍ରାମବାସୀ ପାଇଁ, ଚାଉଳାଗଞ୍ଜ ଗ୍ରାମବାସୀ କର୍ପୋରେଟର ସହିତ ସହଯୋଗ କରି ଏଠି ଗୋଟେ ବସିଥିଲେ, 5-10 ମିନିଟ୍, 10 ମିନିଟ୍ ବସିଥିଲେ। ତାପରେ II sir, ACB sir ଆସି ପ୍ରତିଶ୍ରୁତି ଦେଲେ ଯେ ଦୁଇପଟ ହମ୍ପସ ହେବ, ବାରିକେଡ଼ ଲାଗିବ। ସବୁ ପ୍ରତିଶ୍ରୁତି ଦେଲା ପରେ କିନ୍ତୁ ଦେଖୁଛନ୍ତି ଆପଣ, ଯାହା କହୁଥିଲେ ଆମ କର୍ପୋରେଟର ମହାଶୟ, କିନ୍ତୁ ଯାହା ଦେଖୁଛନ୍ତି ଗାଡ଼ି ଜୋର ଚଲା ହେଉଛି, ଲାଇଟ୍ ନାହିଁ, ସୁବିଧା ନାହିଁ, ମାନେ ବହୁତ ପ୍ରକାର ଯାହା ଜନଜୀବନ ଲୋକମାନେ ଚାଉଳାଗଞ୍ଜବାସୀଙ୍କ ଲୋକଙ୍କ ପାଇଁ ବହୁତ ଅସୁବିଧା ହେଉଛି। କିଛି ବ୍ୟବସ୍ଥା ନାହିଁ, ମାନେ ରାସ୍ତା ମାନେ ଓପନିଂ ହେଇନି, ରାସ୍ତା ଖୋଲା ହେଇଗଲା। ଏଇଟା ରାସ୍ତା ଖୋଲା ଆ ଦ୍ୱାରା ବିଗତ 4-5 ଦିନ ଆପଣ ଦେଖିବେ 5-6 ଜଣଙ୍କର କାହା ହାତ ଭାଙ୍ଗିଲାଣି, କାହା ଗୋଡ଼ ଭାଙ୍ଗିଲାଣି। ଆଜି ଗୋଟେ ପିଲାଟା ମାନେ ଅତି ଇଏରେ ଅଛି, ଶୋଚନୀୟ ଅବସ୍ଥାରେ ଅଛି। କ'ଣ ଏସିବି ସାର୍ ପ୍ରତିଶ୍ରୁତି ଦେଇଛନ୍ତି 2-3 ଦିନ ଭିତରେ ସବୁ କାମ ଇଏ କରିବା ପାଇଁ।
ଯେଉଁ ରାସ୍ତାଟା ହେବା ଦିନଠାରୁ ପ୍ରତିଦିନ ଛୋଟ ବଡ଼ ଆକ୍ସିଡେଣ୍ଟ କଣ୍ଟିନ୍ୟୁ ତିନି ଚାରିଟା ଲେଖା ଚାଲିଛି। ଏବେ 8 ଦିନ ହେବ ଡେଲି 2ଟା 3ଟା 2ଟା 3ଟା ସିରିୟସ୍ ବି ହେଇଗଲେଣି, ତିନି ଚାରି ଜଣ ହାତ ଭାଙ୍ଗିଛି। ଆଜି ଯେଉଁ ଆକ୍ସିଡେଣ୍ଟଟା 9:45ରୁ 10ଟା ଭିତରେ ହେଲା, ସିଏ ପିଲା ଆମ ଏଇ ସ୍କୁଲରେ, କୁଞ୍ଜବିହାରୀ ସ୍କୁଲରେ ପାସ୍ ଆଉଟ୍ 10 ଦେଇଛି। ତା ଭାଇର ଆଜି ଆମର ସ୍ପୋର୍ଟସ୍ ଚାଲିଥିଲା, ଛାଡ଼ିବାକୁ ଆସିଥିଲା। ଗୋଟେ କାର୍ ଜବରଦସ୍ତ ଗୋଟେ ଧକ୍କା ଦେଇକିନା ଗଲା, ଯାହାଦ୍ୱାରା ପିଲାଟି ବହୁତ ସିରିୟସ୍। ତାକୁ ମୁଁ ମେଡ଼ିକାଲ ଯାଇଥିଲି ଦେଖିବାକୁ, ଡକ୍ଟର ମନା କରିଦେଉଛନ୍ତି। ଶୁଣିଲା ବହୁତ ଦୁଃଖ ଲାଗୁଛି ମୋତେ। ତେଣୁକରି ଆମ ସାହିର ସମସ୍ତେ ଯେଉଁ ଅଛନ୍ତି ପିଲାମାନେ, ଯୁବକମାନେ, ମହିଳାମାନେ ସବୁ ଆଜି ରାସ୍ତା ଅବରୋଧ କରିଥିଲୁ ତାର କିଛି ସମାଧାନ ପାଇଁ। ଯାହାଦ୍ୱାରା ଏଇଟା ରାସ୍ତା ହେଲା ଦିନୁ ହମ୍ପସ ହେଇନି, ଲାଇଟ୍ର ସୁବିଧା ନାହିଁ, ବାରିକେଡ଼ ନାହିଁ। ରାସ୍ତାରେ ଆପଣମାନେ ଦେଖିବେ ଗାଡ଼ି ଏତେ ସ୍ପିଡ଼ରେ ଯାଉଛି, ଆପଣ ଯିବା ଆସିବା କରିବାକୁ ଡର ଲାଗିବ। ମର୍ଣ୍ଣିଂରେ ଆମ ମାଆ ମାନେ ଯାଉଛନ୍ତି ମର୍ଣ୍ଣିଂ ୱାକ୍ କରିବାକୁ, ସିଏ ବି ଡରୁଛନ୍ତି। ସବୁବେଳେ ମୋ କତିକି କମ୍ପ୍ଲେନ୍ ଆସୁଛି। ଆଜି ଯେଉଁଟା ଆକ୍ସିଡେଣ୍ଟ ହେଲା ବହୁତ ଗୁରୁତର, ଯାହାଦ୍ୱାରା ସମସ୍ତେ ମର୍ମାହତ ଅଛନ୍ତି। ତେଣୁକରି ଆମେ ରାସ୍ତା ଅବରୋଧ କରିଥିଲୁ। ଆମ ଚାଉଳିଆଗଞ୍ଜ II sir ଆସିଥିଲେ, ସେ ଆମ ପ୍ରତିଶ୍ରୁତି ଦେଲେ ଆମର ଯାହା ଡିମାଣ୍ଡ ଅଛି ପୂରଣ ହେବ। ତେଣୁକରି ଆମେ ତାଙ୍କ କଥାରେ ଏବେ ଉଠିଛୁ। ଆମର ସିଏ ପ୍ରତିଶ୍ରୁତି ଦେଇଛନ୍ତି 2-3 ଦିନ ଭିତରେ ଯାହା ଆମ ଡିମାଣ୍ଡ ଅଛି ତାହା ପୂରଣ କରିବେ। ତେଣୁକରି ତାଙ୍କୁ ଆମେ
ମୋ ପୁଅ କରେ ଘରେ ଯାଉଥିଲା ସାନ ଭାଇକି ଛାଡ଼ିବାକୁ। ତ ସାନ ଭାଇର ସାଇକେଲ ନାହିଁ, କହିଲା ଭାଇ ଖେଳ ହବୁଛି, ମୋତେ ଟିକେ ଛାଡ଼ିବାକୁ ଯା। ତରକାରୀ ଆଣି ଥୋଇ ଦେଇ ଗଲା, କହିଲା ମା ଉପମା କରିଦେବୁ। ମୁଁ ସାଙ୍ଗେ ସାଙ୍ଗେ ସାନ ଭାଇକି ଛାଡ଼ିକିନା ଆଉଛି। ମୁଁ ଠାକୁର ପୂଜା କରୁଛି। ମୋତେ ଆଜି 2 ଜଣ ପିଲା ମୋ ସାନ ପୁଅକୁ ଛାଡ଼ିକିନି ଗଲେ, ତାର ଖଣ୍ଡିଆ କାବରା ହେଇଯାଇଛି, ତାକୁ ଛାଡ଼ି ଦେଇ ଗଲେ। ତ ମୋ ବଡ଼ ପୁଅ ମେଡ଼ିକାଲ ପଳେଇଲାଣି, ତା ମାଇଁ ନେଇ ପଳେଇ ଯାଇ, ତା ମାଇଁକି କିଏ କହିଲା ନେଇ ପଳେଇ ଯାଇଛି। ସେ କାର୍ ବାଲାକୁ ଧର, ମୋ ପୁଅ କେମିତି ଭଲ ହବ?
କେତେବେଳେ ଘଟଣା ଏଇଟା? କେତେବେଳେ ଘଟଣା?
10ଟାରୁ 10:30 ଭିତରେ।
9:30 ଭିତରେ ହେଇଛି। ଟିକେ ଆଗେ ଚିନ୍ତା କର, ବ୍ୟବସ୍ଥା କର। ସେ କାର ବାଲାର କେମିତିଆ ବିବେକ ଛାଡ଼ିଦେଲା? ଟିକେ ଛୁଆଟା ପଡ଼ିଛି ଘୁଷୁଡ଼ିକିନି, ଏତେ ସାଂଘାତିକ ହେଇଛି, କେମିତି ପଳେଇଲା? ଏଇଟା ନ୍ୟାୟ?
ଆମର ସେପଟେ ଯେଉଁ କେନାଲ ସାଇଡ଼୍ରେ ଗୋଟେ କାର୍ ବାଲା, ଆମ ପୁଅ ଯାଉଥିଲା ସ୍କୁଲ ଛାଡ଼ିବାକୁ ପୁଅକୁ, ସେ କାର୍ ବାଲାଟା ବାଡ଼େଇ ଦେଇକି ପଳେଇଲା। ମାନେ ଘୋଷାଡ଼ି ହେଇଗଲା ମୋ ପୁଅ, ଘୋଷାଡ଼ି ହେଇଗଲା, ପଡ଼ିଗଲା। ସେଠିକା ଲୋକ ସବୁ ଆସିଥିଲେ, ମୋତେ ଫୋନ୍ କଲେ। ମୁଁ ଫୋନ୍ ନେଇକି ଆସିଲାଠୁ ଜଣେ ଲୋକଙ୍କ ସାଙ୍ଗରେ ନେଇକି ଆସିଲି। ସେ ଆଜ୍ଞା କିଛି ସାହାଯ୍ୟ କିଛି କରନ୍ତୁ, ମାନେ ହମ୍ପସ ଫମ୍ପସ କରନ୍ତୁ, ମାନେ ବହୁତ ସିରିୟସ୍ ମୋ ପୁଅ।
କୋଉ ସ୍କୁଲରେ ପଢୁଛି ପୁଅ?
କୁଞ୍ଜ ବିହାରୀ ସ୍କୁଲ।
ରାସ୍ତା ଉପରେ ଦୁର୍ଘଟଣା ହେଲା?
ହଁ, ରାସ୍ତା ଉପରେ।
କେମିତି ଅଛି କଣ୍ଡିସନ ବର୍ତ୍ତମାନ?
ଡକ୍ଟର କହୁଛନ୍ତି ସିରିୟସ୍ ଅଛି ବୋଲି।
ଆଚ୍ଛା, ଗାଡ଼ି କିଛି ଜଣା ପଡୁନି କୋଉ ଗାଡ଼ି ବାଡ଼େଇଛି?
ନାଇଁ, କାର୍ ବାଲା ଖାଲି ଲୋକ, ସେଠିକା ଲୋକ କହୁଛନ୍ତି କାର୍ ବାଲା ବାଡ଼େଇ ଦେଇକି ପଳେଇଲା। ଆଉ ସେଠି କ'ଣ ହେଇଛି, ଆମେ ଆସିଲା ବେଳକୁ ଲୋକ ଖାଲି ଗଦା ହେଇଥିଲେ। ଆଉ କ'ଣ ହେଇଛି ଆମେ ଜାଣିନୁ, ଖାଲି ମେଡ଼ିକାଲ ନେଇକିନି ଆସିଲୁ।
4 ଦିନରେ ଚାରିଟା ଇଏ ହେଲାଣି, ଆକ୍ସିଡେଣ୍ଟ ହେଲାଣି।
ଆଉ ତ କହିବେ।
ହଁ, କାଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆମ ସାହିରୁ, ଫେର ଆଜି ଅବିକା ସାଙ୍ଗେ ସାଙ୍ଗେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆଉ କ'ଣ କରିବୁ କୁହନ୍ତୁ?
ଠିକ ଅଛି।
ଆମେ ସ୍କୁଲ ସାମ୍ନାରେ ଆମେ ଠିଆ ହେଇଥିଲୁ ମୋର ଆଉ ସାଙ୍ଗମାନେ ସହିତ। ଆଉ ସେଇ ସମୟରେ ମୋ ଭାଇ ସେଇପଟୁ ମୋ ସାନ ଭାଇକୁ ନେଇକି ଆସୁଥିଲେ। ସେଇ ସମୟରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ମାନେ ସେ ଗାଡ଼ିଟା ଜୋରରେ ପିଟି ଦେଇଛି, ସେ କିଏ ଦେଖିନାହାନ୍ତି। ଆମେ ଦେଖିଲୁ କାହାର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆମେ ଦେଖିଲା ବେଳକୁ ତାଙ୍କର ଆକ୍ସିଡେଣ୍ଟ ହେଇଯିବ। ଆମେ ଦେଖି ସେ କାର୍ ବାଲାଟା ଜୋର ପୁରା ପଳେଇଛି, ପୁରା ବାଡ଼େଇ ଦେଇ ସବୁ ପୁରା ଖସିକି ପଳେଇଛି। ଆଉ
କୁଆଡୁ କାର ଆସିଥିଲା, କୁଆଡେ ଗଲା?
ସେଇ ନୂଆ ବଜାରରୁ କାର୍ ନେଇକି ଆସିଥିଲା, ଏଇ ଆମର ଫିଲ୍ଡ ଯାଏଁ ଯାଇଛି।
ହଁ,
ଆଉ
ଆଚ୍ଛା, ଆକ୍ସିଡେଣ୍ଟ ହେଲା କୋଉଠି?
ଆକ୍ସିଡେଣ୍ଟ ଏଇ କୁଞ୍ଜବିହାରୀ ମଠ ଆଉ ଯେଉଁ ଆମ ସ୍କୁଲ ପାଖରେ, ସେଇ ଗଳି ପାଖରେ ହେଇଛି। ଆଉ ନୂଆ ବ୍ରିଜ୍।
ଆଚ୍ଛା। ଓଡ଼ିଶା ପ୍ଲସ୍ ଖବର ହିଁ।